ଆମ ଗହଣରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଜମରାର ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି। ଆସନ୍ତୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି।
ସ୍ୱାଗତ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦେବାନନ୍ଦ ଠାକୁର, ଘର ବିଜମରା ଏକା। ମୁଇଁ ବଲାଙ୍ଗୀରରେ ଆୟୁର୍ବେଦିକ ଡିପାର୍ଟମେଣ୍ଟରେ ଚାକିରି କଲା ପରେ ରିଟାୟାର୍ଡ଼ ହେଇକିରି ବର୍ତ୍ତମାନ ନିଜର ଗାଁରେ ରହୁଛେ ଆଉ ସରସ୍ୱତୀ ଶିଶୁ ମନ୍ଦିରର ବର୍ତ୍ତମାନ ସଭାପତି ଦାୟିତ୍ୱ ଅଛି। ଶିଶୁ ମନ୍ଦିର ଦୀର୍ଘ ବର୍ଷ ଧରି ମୁଇଁ ମୋର ବଲାଙ୍ଗୀରରେ ଥିଲାବେଳେ ମୋର ତିନିଟା ଛୁଆ ସମସ୍ତେ ଶିଶୁ ମନ୍ଦିର ପଢ଼ୁଥିଲେ। ତ ପ୍ରାୟ 40 ବର୍ଷ ହେଲା ମୋର ଶିଶୁ ମନ୍ଦିର ସହିତ ସମ୍ପର୍କ ଅଛି।
ବିଦ୍ୟାଳୟ ତ ଅନେକ ଅଛି ସାର୍, କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଭାବରେ ଆପଣ କାହିଁକି ପ୍ରଭାବିତ?
ଯେହେତୁ ମୁଁ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ, ଦୀର୍ଘ ବର୍ଷ ଧରି ଶିଶୁ ମନ୍ଦିର ସହିତ ମୁଇଁ ବଲାଙ୍ଗୀର ଏକା ସମ୍ପର୍କ ଥିଲି। ତ ସେଥିର୍ଲାଗି ବିଜମରା ଆସିଲା ପରେ ବି ଆମର ଇନର ସ୍ଥାନୀୟ ଯେନ୍ କମିଟି ଅଛି, ସମସ୍ତେ ମୋତେ ଅନୁରୋଧ କଲେ ଯେ ଆପଣ କିଛି ଦାୟିତ୍ୱ ନିଅନ୍। ଆଉ ତାପରେ ମୁଁ ଯେହେତୁ ପୁରୁଣା ଜଣେ କାର୍ଯ୍ୟକର୍ତ୍ତା, ସେ ଦୃଷ୍ଟିରୁ ସମୟ ଦେଇକରି କାମ କରୁଛି ଶିଶୁ ମନ୍ଦିର ପାଇଁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଜମରା ଏବଂ ତାହାର ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ମୁଖ୍ୟତଃ ଛାତ୍ରଛାତ୍ରୀ, ଆପଣ କେତେ ଭଲ ପାଆନ୍ତି ସାର୍?
ମୁଁ ସମସ୍ତେ ବହୁତ ଭଲ ପାଏ। ଯେତେ କୌଣସି କାର୍ଯ୍ୟକ୍ରମ ହଉ, ଆମ ଶିଶୁ ମନ୍ଦିର ସୂଚନା ପାଇଗଲେ ମାନେ ମୁଁ ପୁରା ସମୟ ଆସିକି ରହେ ଆଉ ସମସ୍ତଙ୍କୁ ନିଜର ପରିବାରର ପୁଅ ଝିଅ ଏଇଭଳିଆ ହିସାବ ମୁଁ ଦେଖେ ସମସ୍ତେ।
ପ୍ରକୃତରେ ସାର୍ ଯେଉଁ କଥା କହୁଥିଲେ, ଜଣେ ଅବସରପ୍ରାପ୍ତ କର୍ମଚାରୀ ହେଲେ ମଧ୍ୟ ସେ ଯେଉଁ ନିଜର ସମୟ କାଢ଼ି ଏହି ଶିଶୁ ବିଦ୍ୟା ମନ୍ଦିରର ଶିଶୁମାନଙ୍କର ଉନ୍ନତି କଳ୍ପେ ଏବଂ ଏହାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥାର ଉନ୍ନତି କଳ୍ପେ ସମୟ ଦେଇ ଆସୁଛନ୍ତି, ତାଙ୍କୁ ଅନୁଷ୍ଠାନ ତରଫରୁ ଏବଂ ଆମର ଟିଏନ୍ଏସ୍ ନ୍ୟୁଜ୍ ପରିବାର ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଶିଶୁ ବିଦ୍ୟା ମନ୍ଦିରର ଦୁଇ ଜଣ ଭାଇ। ଆସନ୍ତୁ ତାଙ୍କଠାରୁ କିଛି ବୁଝି ନେବା। ଭାଇ, ତମର ନାଁ?
ମୋ ନାଁ ରଚିତ ରଞ୍ଜନ ସାହୁ।
କେଉଁ ଶ୍ରେଣୀରେ ପଢ?
ଷଷ୍ଠ।
ତମର ନାଁ ଭାଇ?
ମୋ ନାଁ ଗିରିଧାରୀ ନାୟକ।
ତମେ କେଉଁ ଶ୍ରେଣୀରେ ପଢ?
ଷଷ୍ଠ।
ଆଜି ଯେଉଁ ତମର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତମମାନେ ଖୁସିରେ ଅଛ?
ହଁ, ବହୁତ ଖୁସିରେ ଅଛି।
ତମେ ଖୁସିରେ ଅଛ ଭାଇ?
ହଁ।
କେଉଁ କୋଉଠି ଭାଗ ନେଇଥିଲ?
ହଁ।
ତମେ କୋଉଠି ଭାଗ ନେଇଥିଲ?
ପିରାମିଡ।
ତମେ କୋଉଠି ଭାଗ ନେଇଥିଲ?
ପିରାମିଡ।
ତମେ ପିରାମିଡ ଭାଗ ନେଇଥିଲ, ପୁରସ୍କାର ପାଇଛ?
ହଁ।
ନିଶ୍ଚିତ ଭାବରେ ଖୁସିରେ ଅଛ ତମମାନେ?
ହଁ।
ଆଚ୍ଛା, ଏଇ ଯେଉଁ ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ହେବା କଥା ନା ହେବା କଥା ନୁହଁ?
ହେବା କଥା।
ହେବା କଥା।
ହଁ।
ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବିଜମରାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ମଧ୍ୟରେ। ଆଜି ଏହି ଶିଶୁ ବିଦ୍ୟା ମନ୍ଦିରରେ 24ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଉଥିବାର ପରିଲକ୍ଷିତ ହେଲା ଏବଂ ଆମେ ବର୍ତ୍ତମାନ ଅଛୁ, ଆମ ଗହଣରେ ଅଛନ୍ତି ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ। ଆସନ୍ତୁ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। ସାର୍, ସ୍ୱାଗତ କରୁଛି।
ସାର୍, ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ଶ୍ରୀଯୁକ୍ତ ରଘୁନାଥ ଶବର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଜମରା ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱ। ଆଜି ଆମର ବିଦ୍ୟାଳୟରେ 24ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଆଉ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମ୍ମାନୀୟ ହେମନ୍ତ ପଣ୍ଡା ଆଜ୍ଞା, କଲମପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଜ୍ଞା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଆମକୁ ଉତ୍ସାହ ପ୍ରଦାନ କରିଥିଲେ।
ଦେଖାଗଲା ଯେ କୁନାକୁନି ଭାଇ ଭଉଣୀମାନେ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ଉତ୍ସାହର ସହିତ ସବୁ କାର୍ଯ୍ୟ କରୁଥିବା ଆମେ ଦେଖିବାକୁ ପାଇଲୁ ଯେ ବାର୍ଷିକ ଉତ୍ସବ ବା କ୍ରୀଡ଼ା ଉତ୍ସବ ଛାତ୍ରଛାତ୍ରୀମାନଙ୍କର ଆଜିର ଯୁଗରେ ଜରୁରୀ କି? ଆପଣଙ୍କର ମତ କ'ଣ ସାର୍?
ଆଜି ଯୁଗରେ ଜରୁରୀ ଆଜ୍ଞା। ବିଦ୍ୟାଳୟରେ ଯେଉଁ ଆମର ଶିକ୍ଷାଦାନ କରାଯାଉଛି, ଶିକ୍ଷାଦାନ ସହିତ ବିଭିନ୍ନ କ୍ରିୟାକଳାପ ଆଉ ବିଭିନ୍ନ ଶିକ୍ଷା ଯେଉଁଟା ଆମର
ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ।
ସାଂସ୍କୃତିକ କାର୍ଯ୍ୟକ୍ରମ, ଶାରୀରିକ ଶିକ୍ଷା, ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ଏସବୁ ବିକାଶ କରିବା ପାଇଁ ବିଦ୍ୟାଳୟ ଗୁଡ଼ାକରେ ଆମର ବାର୍ଷିକ ଉତ୍ସବ ପାଳନ କରାଯାଏ ଆଜ୍ଞା। ଆଉ ବିଦ୍ୟାଳୟରେ ଶିଶୁମାନଙ୍କର ପ୍ରତିଭାର କେମିତି ବିକାଶିତ ହେବ, ସେମାନେ ସମାଜରେ କିପରି ଜଣେ ଉତ୍ତମ ନାଗରିକ ଭାବରେ
ଭବିଷ୍ୟତରେ ସେମାନେ କାର୍ଯ୍ୟରେ ଲାଗିପାରିବେ, ସମାଜର କାମରେ ଲାଗିପାରିବେ।
ହଁ, ଉତ୍ତମ ଭାବରେ ସେମାନେ ନିର୍ମାଣ ହେଇ ଭବିଷ୍ୟତ ନାଗରିକ ହେଇପାରିବେ ଏବଂ ସମାଜକୁ ଶୃଙ୍ଖଳିତ ଭାବରେ କିପରି ପରିଚାଳନା କରିପାରିବେ, ସେହି ମାର୍ଗ ସେମାନଙ୍କୁ ଆଗେଇ ନେଇଥାଏ ଏବଂ ଭବିଷ୍ୟତରେ ସେମାନେ ଜଣେ ଭଲ ନାଗରିକ ହେଇଥାନ୍ତେ ଏହି ଉତ୍ସବ ପାଳନ।
କଳାହାଣ୍ଡିରୁ ଷ୍ଟେଟ୍ ବ୍ୟୁରୋ ନୟନରଞ୍ଜନ ପଣ୍ଡାଙ୍କ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଶିବପ୍ରସାଦ ମହାରଣା, ଟିଏନ୍ଏସ୍ ନ୍ୟୁଜ୍।